ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ବିଛା ରାଶି ବର୍ଷ 2023 ସମ୍ପୂର୍ଣ୍ଣ ରାଶିଫଳ। ଏହି ନୂଆ ବର୍ଷଟି ଆପଣଙ୍କ ଜୀବନରେ କ'ଣ ସବୁ ଖୁସି ଆଣିକରି ଆସୁଅଛି ଏବଂ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତା ସହିତ ଯାହା ବି କିଛି ଗ୍ରହମାନଙ୍କର ନକାରାତ୍ମକତା ରହୁଅଛି, ଅଶୁଭତ୍ୱ ରହୁଅଛି, ତାହାର ପ୍ରତିକାର ମଧ୍ୟ ଆମେ ଭିଡ଼ିଓଟିର ଶେଷରେ କହିଅଛୁ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚର୍ଚ୍ଚା କରିବା କି ବିଛା ରାଶି ବ୍ୟକ୍ତିଙ୍କର ଏହି ଯେଉଁ ସମ୍ପୂର୍ଣ୍ଣ ବର୍ଷଟି ତାହା କିପରି ରହିବାର ଅଛି, କିପରି ରହିବ ଏମାନଙ୍କର ଧନର ସ୍ଥିତି, ସ୍ୱାସ୍ଥ୍ୟର ସ୍ଥିତି, ଦାମ୍ପତ୍ୟ ସୁଖର ସ୍ଥିତି, ବ୍ୟାପାରର ସ୍ଥିତି, ସବୁକିଛି ଉପରେ ଚର୍ଚ୍ଚା ହେବ ଏହି ଭିଡ଼ିଓଟି ମାଧ୍ୟମରେ। ସବୁଠାରୁ ପ୍ରଥମେ ବିଛା ରାଶି ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ତ ସବୁଠାରୁ ପ୍ରଥମେ ଏମାନଙ୍କର ବିଶେଷ ଗୁଣ ମଧ୍ୟ ଜାଣିବା ଅତି ଆବଶ୍ୟକ ଅଟେ। ତ କ'ଣ ସବୁ କାରଣ ରହିଥାଏ କି ଯେଉଁ କାରଣରୁ ଏମାନେ ସଫଳ ହୋଇପାରନ୍ତି ନାହିଁ, ଓ ଯଦି ଏହି କଥାକୁ ସମ୍ପୂର୍ଣ୍ଣ ଗଣ୍ଠି ପକାଇ ରଖିବେ ତ ଆପଣଙ୍କର ସମ୍ପୂର୍ଣ୍ଣ ରାଶିଫଳ ବି ଭଲ ହୋଇଯିବ। ତା ସହିତ ଆପଣ ସଫଳତାର ଗୋଟିଏ ପାହାଚ ମଧ୍ୟ ଚଢ଼ିଯିବେ। ଏପରି ତ ଆପଣ ଜାଣିଛନ୍ତି କି ଜନ୍ମପତ୍ରିକା ହର କୋଇ ବାଣ୍ଟେ, କର୍ମ ନା ବାଣ୍ଟେ କୋଇ। ଅର୍ଥ ଜନ୍ମପତ୍ରିକା ତ ସମସ୍ତେ କହିଦେଇଥାନ୍ତି, ଆପଣଙ୍କର କର୍ମଗୁଡ଼ିକୁ କିପରି ଠିକ୍ କରିବେ ତ ତାହା ପ୍ରାୟତଃ କେହି ହିଁ କହିନଥାନ୍ତି। ତ ଆସନ୍ତୁ ସର୍ବପ୍ରଥମେ ଆଲୋଚନା କରିବା ବିଛାରାଶି ବ୍ୟକ୍ତିମାନଙ୍କ ବିଶେଷ ଗୁଣ କ'ଣ ରହିଥାଏ ଓ ଏମାନଙ୍କର କିଛି ଦୁର୍ବଳତା ମଧ୍ୟ କ'ଣ ରହିଥାଏ ଏବଂ କେଉଁ ସବୁ ଦୁର୍ବଳତା କାରଣରୁ ଏମାନଙ୍କୁ ଏମାନଙ୍କର ଜୀବନରେ ବିଫଳତାର ମୁହଁ ଦେଖିବାକୁ ପଡ଼ିଥାଏ। ତ ପ୍ରଥମେ ଆସନ୍ତୁ ଜାଣିବା ବିଛାରାଶି ବ୍ୟକ୍ତିଙ୍କର କିଛି ଗୁଣ ଓ ସ୍ୱଭାବ ବିଷୟରେ। ଦେଖନ୍ତୁ, ବିଛାରାଶି ବ୍ୟକ୍ତିମାନେ ସର୍ବଦା କିଛି ନା କିଛି ଯୋଜନା ବନାଇବାକୁ ପସନ୍ଦ କରିଥାନ୍ତି। ଏମାନେ ପ୍ରାୟତଃ ସଂଯମୀ ଅଟନ୍ତି ଏବଂ କଥାବାର୍ତ୍ତା ସମୟରେ ମଧ୍ୟ ଏମାନେ ବହୁତ ପ୍ରଖର ହୋଇଥାନ୍ତି। କଥାବାର୍ତ୍ତାରେ ଏମାନଙ୍କୁ କେହି ବି ଜିତିପାରନ୍ତି ନାହିଁ। ଯୋଜନା ବନାଇବାରେ ଏବଂ କଷ୍ଟସାଧ୍ୟ କର୍ମ କରିବାରେ ବିଛାରାଶି ବ୍ୟକ୍ତିମାନେ ବହୁତ ହିଁ ଅଧିକ ସକ୍ଷମ ହୋଇଥାନ୍ତି, କାରଣ ଏମାନେ ଯାହା ବି ଯୋଜନା କରିଥାନ୍ତି ଏହାକୁ ବହୁତ ଭଲ ଭାବରେ ହିଁ ଚିନ୍ତା ବିଚାର କରିକି ହିଁ ବନେଇଥାନ୍ତି। ଏମାନେ ସବୁବେଳେ ଆଧୁନିକ ବିଚାରଧାରାର ହୋଇଥାନ୍ତି। ଏମାନେ ବହୁତ ସହଜରେ କଠିନରୁ ଅତି କଠିନ କାମକୁ ମଧ୍ୟ ସହଜରେ ପୂର୍ଣ୍ଣ କରିନେଇଥାନ୍ତି। ଏମାନଙ୍କଠାରେ ଐତିହାସିକ ଏବଂ ଭୌଗୋଳିକ ଜ୍ଞାନ ବହୁତ ଅଧିକ ରହିଥାଏ। ସେଥିପାଇଁ ବିଛାରାଶିର ବ୍ୟକ୍ତିମାନେ ପ୍ରାୟତଃ ଅଧିକାଂଶ ପୁସ୍ତକର ବିଭାଗ ଓ ପୁଲିସ ବିଭାଗରେ ଯୋଗ ଦେଇଥାନ୍ତି, କାରଣ ଏମାନଙ୍କର ଆତ୍ମବିଶ୍ୱାସ ବହୁତ ଅଧିକ ରହିଥାଏ। ଆଉ ଏମାନେ ସାଧାରଣତଃ ଜଜ୍, ଡକ୍ଟର ଏବଂ ଓକିଲାତି କ୍ଷେତ୍ରରେ ମଧ୍ୟ ଭଲ ପ୍ରଦର୍ଶନ କରିଥାନ୍ତି। ତେବେ ଏତେ ସବୁ ଭଲ ଗୁଣ ଥାଇ ମଧ୍ୟ ଏମାନେ କାହିଁକି ଅସଫଳ ହୁଅନ୍ତି, ଆସନ୍ତୁ ସେହି ବିଷୟରେ ଚର୍ଚ୍ଚା କରିବା। ଏମିତି ତ ବିଛାରାଶିର ବ୍ୟକ୍ତିମାନଙ୍କର କୌଣସି ହିଁ କାରଣ ନାହିଁ ଅସଫଳତା ହେବାର, କାରଣ ଏମାନଙ୍କର କଥାବାର୍ତ୍ତା ବହୁତ ହିଁ ପ୍ରଭାବୀ ଓ ଯୋଜନା ମଧ୍ୟ ସଠିକ୍ ଢଙ୍ଗରେ କରିଥାନ୍ତି ଏବଂ ଏମାନଙ୍କଠାରେ ଆତ୍ମବିଶ୍ୱାସ ମଧ୍ୟ ଭରପୁର ହୋଇ ରହିଥାଏ। ଏତେ ସବୁ ଭଲ ଗୁଣ ଥାଇ ମଧ୍ୟ ଏମାନଙ୍କର ଗୋଟିଏ ପ୍ରମୁଖ ଦୋଷ ମଧ୍ୟ ରହିଥାଏ। ଏମାନେ ସାଧାରଣତଃ ଅନ୍ୟମାନଙ୍କ କାମରେ ଆସିନଥାନ୍ତି। ଅନ୍ୟମାନଙ୍କ ସହିତ ଭଲରେ କଥାବାର୍ତ୍ତା ତ କରିଥାନ୍ତି, କିନ୍ତୁ ବହୁତ ଭରସା ମଧ୍ୟ ଦେଇଥାନ୍ତି, ସାହାଯ୍ୟର ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି, କିନ୍ତୁ ଯେତେବେଳେ ଅସୁବିଧା ଆସି ପହଞ୍ଚେ ତ ସର୍ବପ୍ରଥମେ ଏଇମାନେ ହିଁ ହାତ ଛାଡ଼ି ଦୂରେଇ ଯାଆନ୍ତି। ଏଥିପାଇଁ ଜାଣି ରଖନ୍ତୁ କି ଆପଣଙ୍କର ଅସଫଳତାର କାରଣ ଆପଣଙ୍କର ବଡ଼ ବଡ଼ ପ୍ରତିଶ୍ରୁତି, ଯେଉଁଟାକି ଆପଣ ଅନ୍ୟକୁ ଦେଇଥାନ୍ତି। ଆପଣଙ୍କୁ ସର୍ବପ୍ରଥମେ ଏହି ଗୁଣଟିକୁ କମାଇବାକୁ ପଡ଼ିବ। ଏମିତି ନୁହେଁ କି ସବୁ ବିଛାରାଶିର ବ୍ୟକ୍ତିମାନେ ଏହି କାରଣରୁ ଅସଫଳ ହୋଇଥାନ୍ତି, ବହୁତ ଲୋକଙ୍କୁ ସଫଳତା ପାଇବାର ମଧ୍ୟ ଦେଖାଯାଏ। ତେବେ ଏହି ଗୋଟିଏ ଦୁର୍ବଳତାକୁ ମଧ୍ୟ ପାଖକୁ ଆସିବାକୁ ଦିଅନ୍ତୁ ନାହିଁ। ଆପଣ ଅଯଥାରେ ବଡ଼ ବଡ଼ ପ୍ରତିଶ୍ରୁତି କାହାକୁ ବି ଦିଅନ୍ତୁ ନାହିଁ। ଆପଣ ଏହା ମଧ୍ୟ ଶପଥ କରନ୍ତୁ କି ଆପଣ ଏହି ଗୁଣକୁ ପରିତ୍ୟାଗ କରିବେ। ଆପଣ ବିଶେଷ ଧ୍ୟାନ ରଖନ୍ତୁ କି କାହାକୁ ବି ଆପଣ କଥା ଦେଉଛନ୍ତି ତ ତାକୁ ନିଶ୍ଚୟ ରଖନ୍ତୁ। ଯଦି ଆପଣଙ୍କୁ ଲାଗୁଅଛି କି କଥାଟିକୁ ଆପଣ ରଖିପାରିବେ ନାହିଁ ତ ବଚନ ଦିଅନ୍ତୁ ନାହିଁ। ତ ଏବେ ଆସନ୍ତୁ ଜାଣିବା, ଯାହାର ଅପେକ୍ଷାରେ ଆପଣ ଏପର୍ଯ୍ୟନ୍ତ ରହିଛନ୍ତି, ଆମର ପ୍ରିୟ ଆଗକୁ ନୂଆ ବର୍ଷଟି ଆସୁଅଛି, ତେବେ କିପରି ରହିବ ବିଛାରାଶି ବ୍ୟକ୍ତିଙ୍କ ପାଇଁ ଏହି ନୂଆ ବର୍ଷଟି? ତ ପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟଙ୍କ ଗୃହରେ ଆପଣଙ୍କର ବୁଧ ଏବଂ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ଏହା ସହିତ କେତୁ ମଧ୍ୟ ଅବସ୍ଥାନ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଶ୍ୱାସ ସମ୍ବନ୍ଧୀୟ କୌଣସି ରୋଗ ଦେଖାଦେଇପାରେ। ଶ୍ୱାସ ସମ୍ବନ୍ଧୀୟ ଯନ୍ତ୍ରଣା ହେବାର ସମ୍ଭାବନା ବନୁଅଛି, ଯେପରିକି ବ୍ରୋଙ୍କାଇଟିସ୍ ଓ ଥଣ୍ଡା ଓ କାଶଜନିତ ସମସ୍ୟା ମଧ୍ୟ ଅଳ୍ପ ଅଧିକ ଦେଖାଦେଇପାରେ। ଏବଂ ଏହି ଯେଉଁ ସମସ୍ୟା ଦେଖାଦେବ ତ ତାହା ଜାନୁଆରୀ ମାସର ଆରମ୍ଭରୁ ଓ ମାର୍ଚ୍ଚ ମାସର ପର୍ଯ୍ୟନ୍ତ ଆପଣଙ୍କୁ ଏହି ସମସ୍ୟା ଅଳ୍ପ ଅଧିକ ଦେଖାଦେଇପାରେ। ଏହା ସହିତ ପୁରା ବର୍ଷଟି ଆପଣ ସର୍ବଦା କ୍ରୋଧାନ୍ୱିତ ରହିବେ। ଆପଣଙ୍କ କ୍ରୋଧର ବୃଦ୍ଧି ଘଟିବ। ସେଥିପାଇଁ କ୍ରୋଧ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ସେଥିପାଇଁ ଏକ ଗୁରୁମନ୍ତ୍ର ଆପଣଙ୍କୁ ଭିଡ଼ିଓଟିର ଶେଷରେ ଅବଶ୍ୟ କହିବି। ସେଥିପାଇଁ ଆପଣଙ୍କୁ କ୍ରୋଧକୁ କମ୍ କରିବାକୁ ପଡ଼ିବ। ନଚେତ ଏମିତି ନୁହେଁ କି ଆପଣଙ୍କର ଯିଏ ଭଲ ଚିନ୍ତା କରୁଛନ୍ତି ତାଙ୍କ ଉପରେ ହିଁ ଆପଣ କ୍ରୋଧ କରିବେ। ଜାଣି ରଖନ୍ତୁ, ଏହି ବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ଯୋଗ ରହୁଅଛି, କିନ୍ତୁ ଏମିତି ନ ହେଉ ଆପଣ ନିଜର କ୍ରୋଧ ପାଇଁ ପୁରା ବର୍ଷଟି ଖରାପ କରିଦେବେ। ତ ଏବେ ଆସନ୍ତୁ ଜାଣିବା ଧନର ସ୍ଥିତି ବିଷୟରେ। ବିଛା ରାଶି ବ୍ୟକ୍ତିମାନଙ୍କର ଧନର ସ୍ଥିତି କିପରି ରହିବ, ଆସନ୍ତୁ ସେହି ବିଷୟରେ ଚର୍ଚ୍ଚା କରିବା। ଧନର ସ୍ୱାମୀ ହେଉଛନ୍ତି ଗୁରୁ, ଯିଏକି ତୃତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ସେଥିପାଇଁ ଧନର ସ୍ଥିତି ଆପଣଙ୍କର ବହୁତ ହିଁ ବଢ଼ିଆ ରହିବ। ନୂଆ ଅଫିସ୍ ଖୋଲିଛନ୍ତି, ଏହା ବହୁତ ହିଁ ଭଲରେ ଚାଲିବ। ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରୁଛନ୍ତି, ସେମାନେ ମଧ୍ୟ ଭଲ ସଫଳତା ପ୍ରାପ୍ତ କରିବେ। ଯେଉଁମାନେ କୌଣସି ବି କ୍ଷେତ୍ରରେ ଟଙ୍କାର ଇନଭେଷ୍ଟ କରିଛନ୍ତି, ବହୁତ ହିଁ ଲାଭ ଦେଖିବାକୁ ମିଳିବ। ଯଦି ଆପଣ କୌଣସି ପଲିସି ଅଧାରୁ ବନ୍ଦ କରିନାହାନ୍ତି, ତ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ତ ଏବେ ଆସନ୍ତୁ ଜାଣିବା ସମ୍ପତ୍ତି ବିଷୟରେ। ତ ସମ୍ପତ୍ତି ବା ଭୂମିର କାରକ ହେଉଛନ୍ତି ଶନି ମହାରାଜ। ସେଥିପାଇଁ ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହୁଅଛି, କିନ୍ତୁ କିଛି ଖରାପ ଯୋଗ ରହୁନାହିଁ। ଆପଣ ଛୋଟ ଘର ଛାଡ଼ି ବଡ଼ ଘରକୁ ଯାଇପାରନ୍ତି। ମାତା ପିତାଙ୍କର କଥା ଯଦି କହିବା, ତ ଆପଣଙ୍କର ମାତାଙ୍କର ଗୋଡ଼ଜନିତ କିଛି ସମସ୍ୟା ରହିପାରେ ଏବଂ ଜୀବନସାଥୀଙ୍କ ସହିତ ଅଳ୍ପ ବାଦବିବାଦ ବଢ଼ିପାରେ। କାରଣ ଶନିଙ୍କ ପତ୍ନୀ ହେଉଛନ୍ତି ଧ୍ୱଜିନୀ, ଧାମିନୀ, କଣ୍ଟକୀ, ତୁରଙ୍ଗୀ, ମହିଷୀ, କଙ୍କାଳୀ ଏବଂ କଳହପ୍ରିୟା। ଯେହେତୁ ଶନି ରହୁଛନ୍ତି, ସେଥିପାଇଁ ପରିବାରରେ କଳହ ଏବଂ ଅଶାନ୍ତି ଦେଖାଦେବ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଏହାର ସମାଧାନ ଏବଂ ଉପାୟ ପାଇଁ ମଧ୍ୟ ଗୁରୁମନ୍ତ୍ର ଆପଣ ଭିଡ଼ିଓଟିରେ ଶେଷରେ ଜାଣିପାରିବେ। ଏବେ ଆସନ୍ତୁ ସନ୍ତାନ ସନ୍ତତିଙ୍କ ବିଷୟରେ ଜାଣିବା। ଆଲୋଚନା କରିବା ବିଛା ରାଶି ବ୍ୟକ୍ତିଙ୍କର ସନ୍ତାନ ସନ୍ତତିଙ୍କ ବିଷୟରେ। ଯେଉଁମାନେ ନୂଆ ବିବାହ କରିଛନ୍ତି ଏବଂ ଏ ପର୍ଯ୍ୟନ୍ତ ସନ୍ତାନ ସୁଖ ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସିର ଖବର। ସେମାନଙ୍କ ପାଇଁ ସନ୍ତାନ ଯୋଗ ରହୁଅଛି ଏବଂ ଏହା ହୋଇପାରେ ଅସ୍ତ୍ରୋପଚାର ମଧ୍ୟ କରିବାକୁ ପଡ଼ିପାରେ, କାରଣ ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ସେଥିପାଇଁ ସନ୍ତାନ ଯୋଗ ତ ରହୁଅଛି, କିନ୍ତୁ ଟିକିଏ ଖର୍ଚ୍ଚାନ୍ତ ହୋଇପାରନ୍ତି। ସନ୍ତାନ ସୁଖ ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବ ଓ ଏହି ସନ୍ତାନ ଆପଣଙ୍କ ପାଇଁ ଲକ୍ଷ୍ମୀଦାୟକ ହେବେ। ସନ୍ତାନ ଆପଣଙ୍କ ପାଇଁ ଭାଗ୍ୟଦାୟକ ସାବ୍ୟସ୍ତ ହେବେ। ଏବଂ ଯେଉଁମାନଙ୍କ ସନ୍ତାନ ହୋଇସାରିଛନ୍ତି, ଏମାନଙ୍କ ବିଷୟରେ ଚର୍ଚ୍ଚା କରିବା। ତ ଯେହେତୁ ମଙ୍ଗଳ ଅବସ୍ଥାନ କରୁଛନ୍ତି, ତ ଆପଣଙ୍କର ସନ୍ତାନଙ୍କର ଭଲ ଉନ୍ନତି ମଧ୍ୟ ହେବ। ସନ୍ତାନ ଆପଣଙ୍କଠାରୁ ଦୂର ହୋଇପାରେ, ଉଚ୍ଚ ଶିକ୍ଷା ପାଇଁ ଯାଇପାରନ୍ତି। ଯେଉଁ ସନ୍ତାନକୁ ରୋଜଗାର ମିଳିପାରି ନାହିଁ, ସେମାନଙ୍କୁ ଭଲ ଚାକିରି କରିବାର ଯୋଗ ରହୁଅଛି। ଯେହେତୁ ମଙ୍ଗଳ ଆପଣଙ୍କର ମୀନ ରାଶିରେ ଅବସ୍ଥାନ କରୁଛନ୍ତି, ସେଥିପାଇଁ ସନ୍ତାନ ଆପଣଙ୍କର ଭଲ ଉନ୍ନତି କରିବେ ଏବଂ ଆପଣଙ୍କୁ ଖୁସିର ଖବର ମିଳିବ। କିନ୍ତୁ ଏହା ସେପ୍ଟେମ୍ବରରୁ ଡିସେମ୍ବର ମାସ ମଧ୍ୟରେ ପ୍ରାପ୍ତ ହେବ, ଯାହାକି ବର୍ଷର ଶେଷରେ ଆପଣଙ୍କୁ ସନ୍ତାନମାନଙ୍କ ତରଫରୁ ବହୁତ ବଡ଼ ଖୁସିର ଖବର ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ ବିଷୟରେ କଥା ହେବା। ଦାମ୍ପତ୍ୟ ଜୀବନ ବିଛା ରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ, ଦାମ୍ପତ୍ୟ ଜୀବନ କିପରି କଟିବ? ତେବେ ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଦାମ୍ପତ୍ୟ ଜୀବନ ଏତେଟା ସୁଖମୟ ରହିନପାରେ, କାରଣ ରାହୁ ଆପଣଙ୍କର ସପ୍ତମରେ ଅବସ୍ଥାନ କରୁଛନ୍ତି। ଫେବୃଆରୀ ମାସରେ ଆପଣଙ୍କ ମଧ୍ୟରେ ମତଭେଦ ଦେଖାଦେଇପାରେ ଏବଂ ଏହି ମତଭେଦ ପରିବାରର ଅନ୍ୟ ସଦସ୍ୟଙ୍କ ପାଇଁ ହୋଇପାରେ। ଯେହେତୁ ମୁଁ ଆଗରୁ କହିଛି କି ଶନିଙ୍କ ପତ୍ନୀ ହେଉଛନ୍ତି ଧ୍ୱଜିନୀ, ଧାମିନୀ, କଣ୍ଟକୀ, ତୁରଙ୍ଗୀ, ମହିଷୀ, କଙ୍କାଳୀ ଏବଂ କଳହପ୍ରିୟା। ସେଥିପାଇଁ ଆପଣଙ୍କର ପରିବାର ମଧ୍ୟରେ ଏବଂ ପତିପତ୍ନୀଙ୍କ ମଧ୍ୟରେ ମତଭେଦ ଦେଖାଦେବ। ଫେବୃଆରୀ ମାସଠାରୁ ଏମିତି କିଛି ସମସ୍ୟା ଦେଖାଦେଇପାରେ ଏବଂ ପତି କିମ୍ବା ପତ୍ନୀଙ୍କୁ କୌଣସି କାମ ପାଇଁ ବାହାରକୁ ଯିବାକୁ ପଡ଼ିପାରେ। ସେଥିପାଇଁ ଦାମ୍ପତ୍ୟ ଜୀବନରେ ଏତେଟା ଶୁଭଫଳ ମିଳିନପାରେ। ତ ଉପାୟ ଓ ସମାଧାନ ପାଇଁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର କର୍ମକ୍ଷେତ୍ରଟି କିପରି ରହିବ। ଦେଖନ୍ତୁ, କର୍ମର ଅଧିପତି ହେଉଛନ୍ତି ସୂର୍ଯ୍ୟ ଏବଂ ସୂର୍ଯ୍ୟ ଲଗ୍ନରେ ଅବସ୍ଥାନ କରୁଛନ୍ତି ଏବଂ ତାଙ୍କ ସହ ବୁଧ ଏବଂ କେତୁ ମଧ୍ୟ ଅବସ୍ଥାନ କରୁଛନ୍ତି। ତ ପ୍ରଥମେ ଆସନ୍ତୁ ଜାଣିବା ଚାକିରି କରୁଥିବା ଲୋକମାନଙ୍କ ବିଷୟରେ। ତ ପ୍ରଥମେ ଯେଉଁ ଚାକିରି ଆପଣ କରୁଥିଲେ ତାହା ଆପଣଙ୍କଠାରୁ ଦୂରେଇ ଯାଇପାରେ। ତାପରେ ଦ୍ୱିତୀୟରେ ଯେଉଁ ଚାକିରି ଆପଣ ପାଇବେ ତାହା ମଧ୍ୟ ଦୂରେଇ ଯିବାର ସମ୍ଭାବନା ଅଧିକ ରହିବ ଏବଂ ତୃତୀୟରେ ଏବଂ ଶେଷରେ ତୃତୀୟରେ ଯେଉଁ ଚାକିରି ପାଇବେ ତାହା ଆପଣ ନିଜର ଇଚ୍ଛା ମୁତାବକ ପାଇପାରିବେ। ପ୍ରଥମ ଚାକିରି ହୁଏତ ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଦୂରେଇ ଯାଇପାରେ କିମ୍ବା ତ୍ୟାଗପତ୍ର ମିଳିଯାଇପାରେ ଏବଂ ତାପରେ ତୃତୀୟ ଚାକିରିରେ ଆପଣ ସୁନିଶ୍ଚିତ ଲାଭ କରିବେ। ଯଦି ଆପଣ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି ତ ଭଲ ଯୋଗ ଥିବାର ଜଣାଯାଉଅଛି। ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ଅଥବା ଆପଣ IAS ପାଇଁ ପ୍ରସ୍ତୁତ କରୁଛନ୍ତି, ତ ଯେହେତୁ ସୂର୍ଯ୍ୟ ଲଗ୍ନରେ ଅବସ୍ଥାନ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଭଲ ପଦ ପ୍ରମୋସନର ଯୋଗ ରହୁଅଛି ଓ ଏହା ଆପଣଙ୍କୁ ସଫଳତା ଆଣିଦେବ। ତ ଏବେ ଆସନ୍ତୁ ଜାଣିବା ବ୍ୟାପାରର ସ୍ଥିତି ବିଷୟରେ। ଏହି ବର୍ଷଟି ଆପଣଙ୍କର ବ୍ୟାପାର ବହୁତ ହିଁ ଭଲ ରହିବ। ଆପଣଙ୍କର ଧନପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି। ନୂଆ କାମ ଆପଣଙ୍କୁ ମିଳିବ। କିଛି କଷ୍ଟସାଧ୍ୟ କାମ ଆପଣଙ୍କୁ ପ୍ରାପ୍ତ ହେବ ଓ ଆପଣଙ୍କୁ ମଧ୍ୟ ଚ୍ୟାଲେଞ୍ଜିଂ କାମ କରିବାକୁ ପଡ଼ିପାରେ। ପ୍ରଥମେ ଆପଣଙ୍କୁ ସହଜ କାମ ମିଳୁଥିଲା, କିନ୍ତୁ ଏବେ ଯେହେତୁ ସୂର୍ଯ୍ୟ ଆପଣଙ୍କର ଅଧିପତି ଅଛନ୍ତି, ସେଥିପାଇଁ ଆପଣଙ୍କୁ କଷ୍ଟସାଧ୍ୟ କାମ ଯୋଗାଇ ଦେବେ, ଯିଏକି ଆପଣଙ୍କର ପରୀକ୍ଷା ନେବ। ଆପଣ ଏମିତି ବି ମାନସିକ ସ୍ତରରେ ଚିନ୍ତାଗ୍ରସ୍ତ ରହିବେ।
ତା ସହିତ କର୍ମରେ ମଧ୍ୟ ଚିନ୍ତାଗ୍ରସ୍ତ ରହିବେ। କିନ୍ତୁ ଯଦି ଆପଣ କଷ୍ଟ କାମକୁ ସମ୍ପୂର୍ଣ୍ଣ କରିପାରିଲେ ତ ଆପଣଙ୍କୁ ଆହୁରି ବଡ଼ ବଡ଼ କାମ ପ୍ରାପ୍ତ ହେବ, ଯାହାର ଆପଣ ନିଜେ ସ୍ୱପ୍ନ ଦେଖୁଥିଲେ। ପ୍ରଥମ କଷ୍ଟସାଧ୍ୟ କାମଟି ଆପଣଙ୍କୁ ଏପ୍ରିଲରୁ ମେ ମାସ ମଧ୍ୟରେ ମିଳିଯିବ। ଆଉ ଯଦି ଆପଣ ଏହାକୁ ସମ୍ପୂର୍ଣ୍ଣ କରିଦେଲେ, ସଚୋଟତାର ସହିତ କରିଦେଲେ, ତ ଆପଣଙ୍କୁ ଆଗାମୀ ଦିନଗୁଡ଼ିକରେ ଅନେକ ସଫଳତା ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଉପାୟ ଏବଂ ସମାଧାନ ବିଷୟରେ। ଯଦି ଆମେ କୁଣ୍ଡଳୀ ଅନୁସାରେ ଦେଖିବା, ତ ଆପଣଙ୍କର ଯେଉଁ ବାର୍ଷିକ କୁଣ୍ଡଳୀ, ଏହାର ଅନୁସାରେ ଆପଣଙ୍କର ସବୁଠାରୁ ମଜବୁତ ସ୍ଥିତିରେ ଯିଏ ରହୁଛନ୍ତି ସେ ହେଉଛନ୍ତି ସୂର୍ଯ୍ୟ। ସେଥିପାଇଁ ସର୍ବଦା ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟ ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି, ସେଥିପାଇଁ ଆପଣ ପ୍ରତିଦିନ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଓ ସୂର୍ଯ୍ୟଙ୍କର ଏହି ମନ୍ତ୍ରଟିକୁ ଜପ କରନ୍ତୁ, ଓମ୍ ଘୃଣେ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ର ଆପଣଙ୍କୁ ପ୍ରତିଦିନ ଗୋଟିଏ ଥର ରୁଦ୍ରାକ୍ଷର ମାଳ ସହିତ ଜପ କରିବାକୁ ପଡ଼ିବ। ଯଦି ଆପଣ ଏହା ପାଳନ କରିବେ, ତେବେ ଆପଣଙ୍କର ଦାମ୍ପତ୍ୟ ଜୀବନରେ କଳହ ଘଟିବ ନାହିଁ। ଦେଖନ୍ତୁ, ମନ୍ତ୍ରରେ ବହୁତ ହିଁ ଚମତ୍କାରୀ ଶକ୍ତି ରହିଥାଏ। ମନ୍ତ୍ର ଏମିତି ଯାହାକି ଯେଉଁ ବ୍ୟକ୍ତି କିଛି ବି ନୁହେଁ ତାକୁ ବହୁତ ଧନବର୍ଷା କରିଦେଇପାରେ, ସବୁ ଦୁଃଖ ଦୂର କରିଦେଇପାରେ। ଯେଉଁ ବ୍ୟକ୍ତି ମାନସମ୍ମାନର ଅଧିକାରୀ ନୁହନ୍ତି, ସେମାନେ ଏହି ମନ୍ତ୍ରର ଶକ୍ତି ଅନୁସାରେ ଉଚ୍ଚ ପଦପଦବୀର ଅବସ୍ଥାନ କରିଥାନ୍ତି। ଏଥିପାଇଁ ଆପଣ ଧ୍ୟାନ ରଖନ୍ତୁ କି ପ୍ରତିଦିନ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଯାହା ବି ଗୁରୁମନ୍ତ୍ର ରହିଅଛି, ତାହାର ମଝିରେ ମଧ୍ୟ କିଛି ସମୟ ପାଇଁ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଏମିତି ବି କୁହାଯାଏ କି ନଜର ହଟି ତ ଦୁର୍ଘଟଣା ଘଟି। ତ ଆପଣ ଧ୍ୟାନ ଅବଶ୍ୟ ରଖନ୍ତୁ ଏବଂ ଉପାୟ ମଧ୍ୟ ଅବଶ୍ୟ କରନ୍ତୁ। ତ ନିଶ୍ଚୟ ରୂପେ ହିଁ ଆପଣଙ୍କର ଏହି ନୂଆ ବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ସାବ୍ୟସ୍ତ ହେବ।
ତ ଏହା ଥିଲା ବିଛା ରାଶି ନବବର୍ଷ 2023 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।